ସାମ୍ନାକୁ ଆସିଲା ବିଏମସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣର ଦୃଶ୍ୟ। ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଚାମ୍ବର ଭିତରେ ପଶି କରାଯାଇଛି ଆକ୍ରମଣ। ତେବେ ଘଟଣାସ୍ଥଳରେ ଖାରବେଳ ନଗର ଥାନା ପୋଲିସ ପହଞ୍ଚି ସିସିଟିଭି ଯାଞ୍ଚ କରୁଥିବା ବେଳେ ବର୍ତ୍ତମାନ ସାମ୍ନାକୁ ଆସିଯାଇଛି ଭିଡିଓ। ବିଏମସି ଅଫିସ ଭିତରେ ଆକ୍ରମଣର ଦୃଶ୍ୟ ଏବେ ଗଣମାଧ୍ୟମରେ ଭାଇରାଲ ହେଉଛି। କିଭଳି ଜଣେ ଅତିରିକ୍ତ କମିଶନରଙ୍କୁ ମାଡ଼ ମରାଯାଉଛି, ତାର ଦୃଶ୍ୟ ବର୍ତ୍ତମାନ ପଦାକୁ ଆସିସାରିଛି। ଏ ଯାହା ବର୍ତ୍ତମାନର ବଡ଼ ଖବର କହିବାକୁ ଗଲେ, ଅତିରିକ୍ତ କମିଶନରଙ୍କୁ ଘୋଷାଡ଼ି ଘୋଷାଡ଼ି ପିଟୁଛନ୍ତି କିଛି ଦୁର୍ବୃତ୍ତ। ମିଳିଥିବା ସୂଚନା ଅନୁଯାୟୀ, ଆଜି ବିଏମସି କାର୍ଯ୍ୟାଳୟ ଭିତରେ ଚାଲିଥିଲା ଜନଶୁଣାଣି କାର୍ଯ୍ୟକ୍ରମ। କୁହାଯାଉଛି ଯେ ସେଠାରେ କିଛି ଦୁର୍ବୃତ୍ତ ହଠାତ୍ କାର୍ଯ୍ୟାଳୟକୁ ପଶି ଆସି ତାଙ୍କୁ ବିଧା ମାଡ଼ ମାରିଥିଲେ। ପରେ ବିଏମସି କାର୍ଯ୍ୟାଳୟରୁ ସାର୍ଟ କଲର ଧରି ଘୋଷାଡ଼ି ଆଣି ବାହାରେ ନିର୍ଧୁମ ଛେଚିଥିଲେ ଦୁର୍ବୃତ୍ତମାନେ। ଇଏ ଯାହା ବର୍ତ୍ତମାନର ବଡ଼ ଖବର ଆସୁଛି, ବିଏମସି ଅତିରିକ୍ତ କମିଶନରଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଛନ୍ତି କିଛି ଦୁର୍ବୃତ୍ତ। ତେବେ ଆଜି ବିଏମସି କାର୍ଯ୍ୟାଳୟ ଭିତରେ ଚାଲିଥିଲା ଜନଶୁଣାଣି କାର୍ଯ୍ୟକ୍ରମ। ସେହି ସମୟରେ ହଠାତ୍ କିଛି ଦୁର୍ବୃତ୍ତ କାର୍ଯ୍ୟାଳୟକୁ ପଶି ଆସିଥିଲେ ଆଉ ତାଙ୍କ ସାର୍ଟ କଲର ଧରି ଘୋଷାଡ଼ି ଆଣି ବାହାରେ ବିଧା ଗୋଇଠା ମାରିଥିଲେ। ତେବେ ବିଏମସି ଅତିରିକ୍ତ କମିଶନରଙ୍କୁ କିଭଳି ଦୁର୍ବ୍ୟବହାର ଓ ମରଣାତ୍ମକ ଆକ୍ରମଣ କରାଯାଇଛି, ତାର ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ଏ ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିବା ବେଳେ ଏବେ ଚାରିଆଡ଼େ ଭାଇରାଲ ହେଉଛି। କିଭଳି ଜଣେ ସରକାରୀ ବାବୁଙ୍କ ଉପରକୁ ଏଭଳି ଆକ୍ରମଣ କରାଯାଉଛି, ସେ ନେଇ ଚାରିଆଡ଼େ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି।